ଗୁଡ୍ ଆଫ୍ଟରନୁନ୍, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଏଇଟା ଟାଇମ୍ 1 ବାଜିଗଲାନ ଆର୍ ମୁଇଁ ଖାଇ ଖୁଆ ସାରିଲି ନା, ମା ବାପାକେ ବି ଭାତ ଦେଇଦେଲି ନା। ଆଉ ମିଷ୍ଟି ବୁଲି ଯାଇଛେ କେନାଡ଼େ। ଏବେ ମୁଇଁ ମୋର୍ ଟେଲର୍ ଟିକେ ବହରେଇବି ବେଲେ ମୋର୍ ସାୟା ଦୁଇ ଖଣ୍ଡ ସିଲେଇ ହିଟି ଯାଇଛେ, ହେଥିର୍ଲାଗି ସେଟାକେ ସିଲାବାର ଅଛେ। ଟେଲର୍ ମୁଇଁ ଏକା କିଣି ମାଗଲି ଏନେ ବେଲେ ଟେଲର୍ ଟିକେ ମୁଇଁ ସିଲେଇ ଜାନ୍ସି, ହେଥିର୍ଲାଗି ମୋର୍ଟା ଏକା ସିଲାବାର୍ ଲାଗି। ଲୋକଟା ମାନେ ସିଲାଲେ ବି ସିଲେଇ ହେତା ଯେ ମୋକେ ଟିକେ ଟାଇମ୍ ନାଇଁ ମିଲବାର୍। କେତେ ଦିନ ସିଲେଇଲି ଲୋକଟା ମାନେ ଗୋଟେ ଦୁଇ ଜଣଟା ସିଲେଇ ଦେଇଛେଁ। ଆରୁ ସେଦିନ ନନା ଗୋଟେ ଆଣିଥିଲେ ସିଲେଇ ଦିଅ ବୋଲିକିନା ଟିକେ ବ୍ଲାଉଜ୍, ତ ଗୋଟେ ସିଲେଇ ଦେଲି ଆରୁ ଆଉ ଗୋଟେ ସିଲେଇ ନାଇଁ ପାରେନା, ମୋକେ ଟିକେ ଟାଇମ୍ ନାଇଁ ମିଲୁଛେ, ଅଲଗା ଘରକେ ନିଅ ବୋଲିକରି କହିନି। ତ ହଁ ବୋଇଲେ ଆର୍ ସେମାନେ ଅଲଗା ନିକେ ନେଲେ। ଟାଇମ୍ ଟିକେ ଟିକେ ମିଲତା ବି ସେ ମିଷ୍ଟି ଡିଷ୍ଟର୍ବ କରିଦିସି, କାନ୍ଦି ଦେସି, ଧର ବଲସି। ଆର୍ ତାପରେ ଭାଷା ଆରମ୍ଭ କରିଦେସି ଲୋକଟା। ଆର୍ ଏବେ ତାର୍ପରେ ୟୁଟ୍ୟୁବ୍ର ଅପଲୋଡ଼ କରବାରଟା, ଭିଡ଼ିଓ କରବାରଟା ହେନେ ଟାଇମ୍ ମେକଅପ୍ ନାଇଁ ହେଇପାରେ, ହେଥିର୍ଲାଗି ମୁଇଁ ଟିକେ ସିଲାବାଟା ମାନେ ବନ୍ଦ କରିଦେଲି ନା। ଆର୍ ଟେଲର୍କେ ଗୋଟେ ଜାଗାନେ ରଖିଦେଇଛେ। ତ ସେଟାକେ ଏବେ ବହରେଇ କରି ମୋରଟା କେତେଟା ଖରାପ ହେଇଯାଇଛେ ବେଲେ ସାୟା ମାନେ ସିଲେଇ ଖୋଲି ହେଇଯାଇଛେ, ତ ସେଟା ସିଲାବାର ଅଛି ଏବେ। ତ ମୁଇଁ ଯାଇସି ସିଲେଇବି, ପରେ କଥା ହେମା। ଏଟା ବାପା ଖେତ୍ନୁ ଆସ୍ଲାକେ ବାପାକେ ଭାତ ଦେଇ ଦଉଛେଁ, ଖାଉଛନ୍ ସେମାନେ ବସିକରି। ସବୁଦିନ ଷ୍ଟୁଲ୍ରେ ଏକା ଖାଏସନ୍, ତଲେ ବସିକରି ନାଇଁ ଖାଅନ୍। ତ ଏଇଟା ମୁଇଁ ଷ୍ଟୁଲ୍ ବେଲେ ବାପାକେ ଭାତ ଦେସିଁ ଆରୁ ସିଲେଇବି ବୋଲିକରି ଭାବୁଥିଲି। ତାପରେ ଷ୍ଟୁଲ୍କେ ସେମାନେ ନେଲେ ଆରୁ ବସଲେ। ତ ତାପରେ ଟେଲର୍ରେ ଷ୍ଟୁଲ୍ରେ ବସିକିନା ତ ସିଲାବ, ସିଲେଇ ନାଇଁ ହେଇନା। ତାପରେ ଏଇଟା ମିଷ୍ଟିର ବୋତାମର ଯେନ୍ କାଚ ପଟି ଥିସି ସେଟା ଟିକେ ବଡ଼ ହେଇଯାଇଥିଲା, ତ ଏଇଟା ହ୍ୟାଣ୍ଡ ଷ୍ଟିଚ୍ କରବାର୍ ଥିଲା, ତ ହାତେ ଏକା ସିଲେଇ ଦଉଛେଁ। ତାର୍ପରେ ବାପା ଖାଇ ସାରିଲା ପରେ ମୁଇଁ ସିଲାବି ବୋଲିକରି ଭାବଲି। ତ ତାର୍ପରେ କିନି ଟ୍ୟୁସନ୍ ଛୁଆମାନେ ପଲେଇ ଆସିଲେ, ତ ସିଲେଇ ନାଇଁ ପାରିନା। ହେନ୍ତା ଏକା ହେସି ସବୁବେଲେ, କେତେବେଲେ କାଣା ଗୋଟେ କରବାର୍ ଲାଗି ଚାହୁଁଥିବ ବେଲେ କାଁ କାଁ ହେଇଯାଉଥିସି ଆର୍ ସବୁ କାମ ମୋର୍ ପେଣ୍ଡିଂ ରହିଯାଇସି। ଇଟା 1-2 ବଜେ ଆଡ଼େ ଏଇଟା ସିଲଉଛେଁ ଆର୍ ହେତ୍କି ବେଲେ ଏକା ଟିକେ ଟାଇମ୍ ମିଲ୍ସି, ନାଇଁ ହେଲେ ଟାଇମ୍ ନାଇଁ ମିଲେ ନା। ଟାଇମ୍ ନାଇଁ ବି ମିଲତା ଯଦି ମୁଇଁ ଚାଉଲ୍ ଚୁଲା ଯଦି ବାଛା ବୁଛି କରତି ମିଲେ ରାନ୍ଧବା ଲାଗି। ଯଦି ଦେଶୀ ଚାଉଲ୍ ରାନ୍ଧୁଥିଲେ କିନି ଚାଉଲ୍ ବାଛବା ନେ କେତେ ଟାଇମ୍ ପଲେଇ ଯାଏସି ବେଲେ ଇଥର ଦେଶୀ ଚାଉଲ୍ ନେ ଟିକେ। ତ ଏବେ ଖାଲି ଡିଲର୍ ଚାଉଲ୍ ଖାଉଛୁଁ। ଡିଲର୍ ଚାଉଲ୍ରେ କିଛି ହେନ୍ତା ନାଇଁ ଥେ ଗଲା ଗଲି, ଖାଲି ଟିକେ ଫନି ଦେଇକରି ଚାଉଲ୍ ଲଗାବାକେ ପଡ଼୍ସି। ତ ଏଇଟା ଟିକେ ଟାଇମ୍ ମିଲୁଛେ ମୋକେ, ହେଥିର୍ଲାଗି ହେତ୍କି ବେଲେ ମୁଇଁ ଯାହା କାମ ମନ୍ ଥିସି କରି କୁରା ପକାସି ଆରୁ ଭିଡ଼ିଓ ଏଡ଼ିଟିଂ କରବାଟା ମାନେ ଏତ୍କି ବେଲେ କରିଦେସି। ତ ଏଇଟା ମୁଇଁ ସିଲଉଥିନି ଆରୁ ଜଣେ ଲୋକ୍ ଗୁଟେ ଆସିଲେ ବେଲେ ଆମେ ଧାନ୍ ଧୁନି ଏବେ କିଣାକୁଣି କରୁଛୁଁ, ତ ଆଡ଼ଭାନ୍ସ ପଇସା ନେଇଥିସନ୍ ଯଦି ଦରକାର ପଡ଼ଲା ବେଲେ, ଆଉ ଧାନ୍ ହେଲେ ଧାନ୍ ଦେସନ୍। ତ ଏଇଟା ଗୋଟେ ଲୋକ୍ ଗୋଟେ ଆଣି ଆସିଥିଲେ, ତ ମୁଇଁ ଏଇଟା ପଇସା ଦେବାର୍ ଲାଗି ଗଲି। ଏବେ ଏବେ କରି ଏକା ଏଟା ହେନ୍ତା କରୁଛୁଁ ବେଲେ ଏବେ ଯେନ୍ ଲକଡାଉନ୍ ଥିଲା, ମିଷ୍ଟିର୍ ବାପା ନେଇ ଯାଇଥିନା କମ୍ପାନୀ, ତ ଏଟା ଇ ଧାନ୍ର ବିଜନେସ୍ ଗୋଟେ ହେଲେ କରୁଁ ବୋଲିକିନା ସେମାନେ କଲେ। ତ ଇ ବର୍ଷ ସାଙ୍ଗେ 2 ବର୍ଷ ହେବା ଧାନ୍ କିଣିକରି ମଣ୍ଡିରେ ଦିଆହେସି। ତ ଏଟା ଧାନ୍ର ଲାଗି ମକେ ଏକା ଧାନ୍ ଯଦି ଆନବେ ବେଲେ ମକେ ଓଜନ କରି କରି ରଖବାକେ ପଡ଼ବା ଆର୍ ମକେ ଏକା ପଇସା ଦେବାକେ ପଡ଼ବା। ତାର୍ପରେ ବିକଲା ଟାଇମ୍କେ ମିଷ୍ଟିର୍ ବାପା ଆସବେ ଆଉ ଧାନ୍ ନେବେ ମଣ୍ଡିକେ, ଛୁଟି ନେଇକରି ଆସବେ ଆରୁ।
ତ ଏଟା ମିଷ୍ଟିଟା ଗୋଟେ ଖାଲି ହ୍ୟାଣ୍ଡ ଷ୍ଟିଚ୍ କରବାର ଥିଲା ବେଲେ ହାତରେ ସିଲାବାର ଥିଲା, ତ ସିଲେଇ ଦେଇଛେଁ। ଆର୍ ବାକି ମୋରଟା ଯେନ୍ଟା ସେଟା ଟେଲର୍ରେ ସିଲାବାକେ ପଡ଼ବା। ତ ମିଷ୍ଟି ଖୁବ୍ ବେଲୁ ହେଲା କିଏ ଗୋଟେ ନେଇଛନ୍, ନାଇଁ ଆନିଦେବାର୍। ତ ଦେଖି ଯାଇସି ମିଷ୍ଟିକେ, ଭୋକେ ହେଇଯାଇଥିବା ନା, ଦେଖି ଆନି ଯାଇସି ଆର୍ ତାର୍ ପରେ ସିଲେଇବି। ଇଟା ଆମେ ଆମର୍ ପୁରୁଣା ଘର୍ ଯିବା ଆଡ଼ର ରାସ୍ତା। ଇଆଡ଼େ ଅଛେ ଆମର୍ ପୁରୁଣା ଘର୍ ଆଉ ସାନ ନନା ଘର୍ ବି ଇଆଡ଼େ ଅଛେ। ଟିକେ ଦୂରେ ଅଛେ। ପାଖେ ପାଖେ ଥିତା ନୂଆ ଘର୍ ଆର୍ ପୁରୁଣା ଘର୍ ବେଲେ ଭଲ୍ ହେତା। ବେଲେ ପୁରୁଣା ଘରେ ରୋଷେଇ କରି ହେତା ଆଉ ନୂଆ ଘରେ ଶୁଇ ଶୁଆ ହେତା, ବେଲେ ଜାଗା ଟିକେ ହେତା। ଟିକେ ଦୁରିଆ ପଡୁଛେ, ହେଥିର୍ଲାଗି ଏକା ଜାଗା ସର୍ଟ ହେସି। ଇଟା ହଉଛେ ଆମର୍ ସାନ ନନା ଘର୍। ଆର୍ ପାଖେ ଯେନ୍ ବସିଥିଲେ ଯେ ହେଟା ଆମର୍ ଅଜା ତାଙ୍କର୍ ଟୁକେଲ୍ ଆସିଛନ୍।
ଡିଜେ ବାଜୁଛେ ତ ନାଚଲା ମାରି କରୁଛି।
ଏଇখানে ନା ନି ରହେ ନା, ଦେଖୁଛ ଦେଖୁଛ।
ଖରା କେତେ ହଉଛେ ଆର୍ ବୁଲି ବୁଲୁଛେ ଆମର୍ ମିଷ୍ଟି। ତୋକେ ଭୋକ ନାଇଁ ଲାଗେ, ବୁଲି ବୁଲୁଛୁ ଆଗୋ? ତୋକେ ବୁଲି ବୁଲୁଥିଲେ ଖାଲି ଭୋକ ନାଇଁ ଲାଗେ ନା? ହେଁ, ଆର୍ ବୁଲି ଯିବୁ, ଆର୍ ବୁଲି ଯିବୁ? ହେ ଦେଖ ରେ ଦେଖ, ଦାଁତ ନେଇ ନା ମିଷ୍ଟିର, ଦାଁତ ନେଇ ନା, ଆମ ମିଷ୍ଟିର ଦାଁତ ନେଇ ନା। କେନେ ବୁଲି ଯାଇଥିଲୁ କହିଦେ, କେନେ ବୁଲି ଯାଇଥିଲ କହିଦିଅ। ଏବେ ତ ଏଇ ଭୋକେ ହେଇଗଲା ନା ବେଶୀ। ଏଟା ଏବେ ମିଷ୍ଟିକେ ଏବେ ଆନିକରି ଆସିଲି, ଖାଇଲା ଆରୁ ଏବେ ଶୋଉଛେ। ବୁଲି ବୁଲୁଥିଲେ ପୁରା ତାକେ ଭୋକ ଭୋକା ନାଇଁ ଲାଗେ ନା। ଯେତେବେଲେ ଆନିଗଲେ ଏକା ଆସ୍ବା, ନା ହେଲେ ନାଇଁ। କାନ୍ଦା ବୋବା କିଛି ନି କରେ, ହେଥିର୍ଲାଗି ସବୁ ଲୋକ୍ ଧରିଥିସନ୍ ତାକେ। ଦେଖ ଏଇଟା, ଏବେ ଏଇଟା ଟିକଲି ପାଉଡ଼ର ଟିକେ ଲଗେଇ ଦେସି, ଯଦି ଉଠିଗଲା ବେଲେ ଆର୍ ଲଗେଇ ନାଇଁ ହୁଏ ନା।
ଏଇଟା ଟୀକା ଦେଇ ସାରିଲି ନା, ଆଉ ପାଉଡ଼ର ପାଉଡ଼ର ଲଗେଇଦେଲି। ଏଇଟା ହଉଛେ ଗୋରୁ ଚୁନ୍ ବୋଲସନ୍, ଗାଈର ପେଟ ଭିତରେ ଥିସି ଏଇଟା। ରେଟ୍ ନିସି କେତେ ଗୁଟେ। ଏଇଟା ଛୋଟ ଛୋଟ ଛୁଆମାନକେ ଲଗେଇଲେ ନଜର ନାଇଁ ଲାଗେ ବୋଲି ହେନ୍ତା ମାନସନ୍। ତ ଏଇଟା ଆମ୍ମା କିଣିକିନା ପଠେଇଦେଲା ମକେ। ନେଇ ଘର୍ ମୁଇଁ ଯାଇଥିଲି ଭିକାଝରଣାରୁ ଦେଲା, ମନେ ନେଇ ଥିଲା ହେଥିର୍ଲାଗି। ଆରୁ ଗୋଟେ ବଡ଼ ନାନୀ ଗୋଟେ ଦେଇଥିଲା। ଏଟାକେ ଛୁଆମାନକେ ଲଗାଲେ ଭଲ୍ ବୋଲିକରି କହେସନ୍, ନଜର ନାଇଁ ଲାଗେ ବୋଲି କହେସନ୍। ଆରୁ କେନ୍ କେନ୍ ଆଡ଼େ ଯଦି ଯିବ ବେଲେ ଏଇଟା ଲଗେଇକିନା ଗଲେ ଭଲ୍ ବୋଲସନ୍। ମଥାନେ ଲଗାସନ୍ ଆର୍ ଓଠନେ ବି ଲଗାସନ୍। ଛୁଆମାନେ ବଢ଼ିଆ ବି ଦିଶସନ୍ ଏଇଟା ଲଗାଲେ। ତ ଏଇଟା ମୁଇଁ ଲଗେଇ ଦେଇଛେ। ଏଇଟା ଶୁଖା ଟାଇପ୍ର ଥିସି, ହାତେ ପାଣି ଓଦା ହାତେ ଲିଆର କଲି।
ମିଷ୍ଟିକେ ମୁଇଁ ଏଇଟା ଟିକା ଟୁକି ଦେଲି ନା, ଆର୍ ପାଉଡ଼ର ପାଉଡ଼ର ଲଗେଇଦେଲି, ଆଉ ସେ ଶୋଇଛେ। ଆଉ କାଣା ଗୋଟେ କହିବି ବୋଲିଥିଲି, ହଁ, ଆମର୍ ଘରେ କିନି ପୁରା ମୂଷା ମାନେ ଏତ୍କି ମୂଷା ଅଛି ଯେ କହନା, କେନ୍ ଫ୍ୟାକ୍ଟ୍ରି ନେବେ ହେତ୍କି ମୂଷା ମାନେ ନେଇଥିବେ। ବେଲେ ଆମ ଘରେ ଏକା ହେନ୍ତା ହେଇଛେ, ଫ୍ୟାକ୍ଟ୍ରି ଭଲିଆ ନା ପୁରା। ସାମାନ ପତର ଦେଖବ ବେଲେ ପୁରା ଯେନ୍ ଆଡ଼େ ବି କେତେ କେତେ ଗୁଡ଼ା ଅଛି କାଁ କାଣା, ହେଥିର୍ଲାଗି ଏକା ବେଶୀ ମୂଷା ରହିସି। ସବୁ କାଁ କାଣା ମାନକେ ଖାଇଦେସି। ଆମର ମଧୁର ପାଞ୍ଚ ଛଅଟା ଡ୍ରେସ୍କେ କାଟିଦେଲା, ଆଉ ମୋର୍ ହିଲ୍ ଚପଲ ଗୁଟେ କାଟି ଦେଇଛେ। ଦେଖାମି ମୁଇଁ ଏବେ ସେଟା। ବେଲେ କିନି ଛୋଟିଆ ଛୋଟିଆ ରୁମ୍ କିନି ସାମାନ ମାନେ ରଖିଦେଲ ବେଲେ ପୁରା ଜାଗା ନାଇଁ ହେବାର୍ ନା, ପୁରା ଫ୍ୟାକ୍ଟ୍ରି ଭଳିଆ ହେଇଯାଇସି। ଆଉ ମୂଷା ମାନେ ବେଶୀ ଅଛି ପୁରା। ରାତିରେ ଶୁଇ ବି ନାଇଁ ହୁଏ, ଘୁଡ଼ଘାଟ ଘୁଡ଼ଘାଟ କରୁଥିସନ୍ ନା ମୂଷା ମାନେ ସବୁ।
ଏଇଟା ଦେଖ, ଏନ୍ତା ହେଇଛେ। ଇଟା ଟେବୁଲ୍ ନେ ସବୁ ମିଷ୍ଟି ଲଗାବାଟା ମାନେ ଅଛେ, ଆର୍ କାଁ କାଁ ସାମାନ ମାନେ ଯେତେ ଗୋଜ କରି ରଖୁଥିଲେ ବି ଆର୍ କିଏ ଉଠେଇସି, ଆର୍ ଏନ୍ତା ରଖିଥିଲେ ଆର୍ ଏନ୍ତା ହେଇଯାଇସି। ଆର୍ ଏଇଟା ମା ରଖିଛନ୍ ଜଡ଼ା ତେଲ୍, ମହୁ ମାନେ ଅଛି। ଆଉ ଏଇଟା ଡାଲି, ଏଇଟା ହଉଛେ କୋଲଥ ଡାଲି। ଆଉ ହେ ଡବାଟା ହଉଛେ, ଏଇଟା କମ୍ ଅଛେ, ସରଲା ନା, ଏଇଟା ମୁଗ ଡାଲି। ଆଉ ଏଇଟା ହଉଛେ କାନ୍ଦୁଲ, ଯେନ୍ଟାକି ହରଡ଼ କହେସନ୍ ଯେ, କାନ୍ଦୁଲ, ହରଡ଼, ରାହେଲ ବି କହେସନ୍ ଇଆଡ଼ର ଲୋକ୍। ଆର୍ ଏଟା ଭଜା ବଡ଼ି ଅଛେ, ଇନେ ଏକା ରଖ୍ସି ମୁଇଁ। ଆଉ ଏଇଟା ଯେନ୍ ସେ ମୋର୍ ବାଏଲ୍କେ ବଦଲେଇ ହେଇଥିଲା ଗଞ୍ଜ, ଏଇଟା ଏଡ଼କିଟା ଗଞ୍ଜ ଗୁଟେ ଦେଲା, ତ ରଖିଛେ ମୁଇଁ, ଏଇଟା ୟୁଜ୍ ନାଇଁ କରବାର୍ ଅଛେ ହେରକି ଛୋଟ ଛୋଟଟା ମାନେ, ହେଥିର୍ଲାଗି ରଖିଦିଛେ। ଏବେ ଦେଖ୍ମା ମୋର୍ ସେ ଚପଲ ଯେନ୍ଟାକି ମୂଷା କାଟି ଦେଇଛେ ପୁରା। ଇ ଭିତରକେ ପୁରା ଦେଖ, ଲକ୍ କରି କରି ରଖିଛେଁ ବି ଭିତରକେ କେନ୍ତା କିନା ପଶଲା ଆରୁ କାଟିଦେଲା ଯେ ମୁଇଁ ବୁଝି ନି ପାରବା। କେନ୍ ପାଖେ କଣା କଣା ତ କେନ୍ ପାଖେ ବି ନେଇନା, ଗେପ୍ କେନ୍ ପାଖେ ବି ନାଇଁ ହେବାର୍, କେନ୍ତା କିନା ପଶିକିନା କାଟିଦେଲା ଯେ। ଆର୍ କେନ୍ ଜାଗାନେ ରଖ୍ବ ଚପଲ ଯେ ସେଫ୍ ରହେବା? କେତେ ଭିତରେ ଅଛେ ଆର୍ ବି କାଟି ଦଉଛି ପୁରା। ଇ ଚପଲ ମାନେ ମୋର୍ ବିହା ବେଲର୍ଟା ଏକା, ଆରୁ ବିହା ହେଲା ପରେ ଏନାକେ ଆସିଲା ବେଲୁ ମୁଇଁ ଗୁଟେ ବି ହିଲ୍ ନାଇଁ କିଣବାର୍ତା। ଆଗରଟା ଏଟା ଅଛେ, ଆର୍ ଏଟା ମୂଷା କାଟି ଦେଇଛେ, ଏବେ କିଣବାକେ ପଡ଼ବା ଆର୍ ଗୁଟେ। ଏଇଟା ଦେଖ, ଏନ୍ତା କରି କାଟି ଦେଇଛେ ପୁରା କେଡ଼େ ବଡ଼ ଖନ୍। ଖୁବ୍ ଭଲ୍ ଲାଗ୍ସି ଚପଲ ମକେ। ଯେନ୍ଟା ମକେ ଭଲ୍ ଲାଗ୍ସି ସେଟା କାଣା ଗୋଟେ ହେଇଯାଇସି ନା, ଶାଢ଼ୀ ମାନେ ବି ଖରାପ ହେଇଯାଇସି ଯେନ୍ ଶାଢ଼ୀ ମକେ ଭଲ୍ ଲାଗ୍ସି। ଆଉ ଏଇଟା ଚପଲ, ଏଇ ଚପଲ ଭଲ୍ ଲାଗୁଥିଲା ଯେ ସେଟା ମୂଷା କାଟିଦେଲା। ଆଉ ଏଇଟା ଟ୍ୟୁସନ୍ର ପିଲାମାନେ ଏଇଟା ଆସିଲେ ନା ପଢ଼ି, ଆମର୍ ସାନଟା ପଢ଼ାସନ୍ ଟ୍ୟୁସନ୍।
ନାଚ ନାଚ। ନାଚ ନାଚ। ନାଚ ନାଚ, ନାଚି ଦିଅ, ନାଚି ଦିଅ। ନାଚି ଦେ ଧନ, ନାଚି ଦେ। ଦେଖି ଦେଖି କରି।
ଆମର୍ ମିଷ୍ଟିର୍ ଡ୍ୟାନ୍ସ
କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ, ଆଉ ଭଲ୍ ଲାଗଲା ବେଲେ ଲାଇକ୍ ସବସ୍କ୍ରାଇବ୍ କରବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, see you.